ହାଏ ସ୍ନେହା, ମୋତେ ସେ ବୃତ୍ତର ଚାପ୍ଟରଟା ନା ଜମାରୁ ବି ବୁଝା ପଡ଼ୁନି।
ହଁ ରେ, ମୋତେ ବି ସେ ବୃତ୍ତର ଉପପାଦ୍ୟ, ବ୍ୟାସାର୍ଦ୍ଧ ଓ ବୃତ୍ତର ସ୍ପର୍ଶକ କିଛି ବି ବୁଝୁନି, ଜମାରୁ ବି ମୁଣ୍ଡରେ ପଶୁନି।
ଆରେ, ଏଇ ଗୋଟେ କଥା। ଆରେ, ତୁ କ'ଣ, ତୁ ବୃତ୍ତ ବୁଝିପାରୁନୁ, ତୁ ବୃତ୍ତର ସ୍ପର୍ଶକ ବୁଝିପାରୁନୁ, ତମେ ଦୁଇ ଜଣ ଯାକ ବୃତ୍ତର ସ୍ପର୍ଶକ ବୁଝିପାରୁନ। ସିମ୍ପଲରେ ଆମେ ବୁଝିବା। ତମେ କ'ଣ କରିବ ନା, ବୃତ୍ତକୁ ତମେ ପିଲେ ଗୋଟେ ଗୋଲାପୀ ଲଡୁ ବୋଲି ଭାବ, ଠିକ ଅଛି? କ'ଣ ଭାବିବ? ଗୋଲାପୀ ଲଡୁ। ଏବଂ ଆମେ ସ୍ପର୍ଶକକୁ ଗୋଟେ ଛୁରୀ ବୋଲି ମନେ କରିବା। ତ ଗୋଲାପୀ ଲଡୁକୁ ଆମେ ଛୁରୀ ଦ୍ୱାରା କାଟିବା, ତ ଅତି ସହଜରେ ଆମେ ବୃତ୍ତର ସ୍ପର୍ଶକୁ ମଧ୍ୟ ବୁଝିପାରିବା, ଠିକ ଅଛି? ତ ବର୍ତ୍ତମାନ ତମେ ସେଠି ବସିଯାଅ, ମୁଁ ଏବେ ବୁଝେଇବି। ବସିଯାଅ। ଗୋଲାପୀ ଲଡୁର ଅଙ୍କନ କଲି, ଠିକ ଅଛି? ଏଇଟା ଗୋଟେ ବୃତ୍ତ, କିନ୍ତୁ ଏଟାକୁ ଆମେ ଗୋଲାପୀ ଲଡୁ ବୋଲି ଭାବିଲେ। ବର୍ତ୍ତମାନ ଗୋଲାପୀ ଲଡୁ ଉପରେ ମୁଁ ଗୋଟେ ସରଳ ରେଖାଟେ ଅଙ୍କନ କଲି, ଅର୍ଥାତ୍ ସରଳ ରେଖାକୁ ମୁଁ କ'ଣ ଭାବିବି? ଗୋଟେ ଛୁରୀ। ବର୍ତ୍ତମାନ ଗୋଟେ ଛୁରୀ ଏବଂ ଗୋଟେ ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ କ'ଣ କଲେ? ଛେଦ କଲେ। ତାହେଲେ ଆମେ କହିବା ଯେ ଏଇ ସରଳ ରେଖାଟି ଏଇ ବୃତ୍ତର କ'ଣ ହେଇଗଲା? ସ୍ପର୍ଶକ ହେଇଗଲା। ବୁଝିପାରୁଛ? ସ୍ପର୍ଶକ ୟାକୁ କୁହାଯାଏ। ତ ଆମେ କେମିତି ଗୋଟେ ଗୋଲାପୀ ଲଡୁ ଆଉ ଛୁରୀ ମାଧ୍ୟମରେ ସ୍ପର୍ଶକକୁ ବୁଝିପାରିଲେ, ନିହାତି ଭାବରେ ତମମାନେ ବୁଝିପାରିଥିବ, ଠିକ ଅଛି?
ଗୋଟିଏ ସରଳ ରେଖା ଯଦି ବୃତ୍ତକୁ କଟ୍ କରିବେ, ତାହେଲେ କ'ଣ ହେବ?
ଠିକ ଅଛି। ଏ କହିଲା ଯେ ଗୋଟେ ସରଳ ରେଖା ଯଦି ବୃତ୍ତକୁ କଟ୍ କରିବ, ତ ଏଇଟା ବର୍ତ୍ତମାନ ଗୋଟେ ସରଳ ରେଖା କଟ୍ କଲା। ଯଦି କଟ୍ କରୁଛି, କ'ଣ ହଉଛି ନା ଦୁଇଟି ବିନ୍ଦୁରେ ସେ ଛେଦ କରୁଛି। ଯଦି ଦୁଇଟି ବିନ୍ଦୁରେ ଛେଦ କରୁଛି, ତାକୁ ଆମେ ସ୍ପର୍ଶ କହିବା ନାହିଁ। ଗୋଟେ ବିନ୍ଦୁରେ ଛେଦ କଲେ ହିଁ ସ୍ପର୍ଶ କହିବା, କିନ୍ତୁ ଦୁଇଟି ବିନ୍ଦୁରେ ଛେଦ କଲେ ତାକୁ ଆମେ କ'ଣ କହିବା ନା ଛେଦକ ବୋଲି କହିବା। କ'ଣ କହିବା ପିଲେ? ଛେଦକ। ଆଉ ଗୋଟେ କଥା ମନେ ରଖ ଯେ ସ୍ପର୍ଶକକୁ ଆମେ ଇଂଲିଶରେ ଟ୍ୟାନଜେଣ୍ଟ ବୋଲି କହୁ ଏବଂ ଛେଦକକୁ ଇଂଲିଶରେ ଆମେ ସେକେଣ୍ଟ ବୋଲି କହୁ। କ'ଣ କହୁ? ଗୋଟେ ଥିଓରମକୁ ଆମେ ବୁଝିବା ପିଲେ, ବୁଝିପାରୁଛ? ଯାହା ଉପପାଦ୍ୟ ହିସାବରେ ଅଛି ବୃତ୍ତର ସ୍ପର୍ଶକକୁ ନେଇକି। ଦେଖ, ଗୋଟେ ବୃତ୍ତ ଏମିତି ଅଛି। ବୃତ୍ତର କେନ୍ଦ୍ର ଆମେ ଓ ବୋଲି ଭାବିବା ପିଲେ। ଯଦି ଓ ବୋଲି ନେଲେ, ବର୍ତ୍ତମାନ ମୁଁ ଏଠି ଅଙ୍କନ କଲି, ଏଇଟା ଆମେ କ'ଣ କହିବା? ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। Very good. ତ ୟାକୁ ମୁଁ ଆର୍ ବୋଲି ମନେ କଲି। ଯଦି ଏଇ ପର୍ଟିକୁଲାର ବିନ୍ଦୁରେ ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି, ଠିକ ଅଛି, ଏଇ ସ୍ପର୍ଶକ ଖଣ୍ଡଟି କ'ଣ ହବ ନା ଏ ବ୍ୟାସାର୍ଦ୍ଧ ସହ ସମକୋଣ ତିଆରି କରିବ, ଅର୍ଥାତ୍
ବ୍ୟାସାର୍ଦ୍ଧ ସ୍ପର୍ଶକକୁ 90 ଡିଗ୍ରୀରେ କଟ୍ କରେ କି ସାର୍?
ହଁ, ମୁଁ ତ ସେଇଆ କହିଲି। ବ୍ୟାସାର୍ଦ୍ଧ ସ୍ପର୍ଶକ ବା ଟାଞ୍ଜେଣ୍ଟକୁ ସେ ସମକୋଣରେ କଟ୍ କରେ। କ'ଣ କରେ? ସମକୋଣରେ କଟ୍ କରେ। କେତେ ବଢିଆ ଜିନିଷ! ତମେ ଚିତ୍ର ସହିତ ଲେଖିଲେ ପରୀକ୍ଷାରେ ଫୁଲ ଟୁ ଫୁଲ ମାର୍କ ପାଇବ।